ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଗକୁ ଗଣେଶ ପୂଜା ଆସୁଛି, ତେଣୁ ମୁଁ ଆପଣମାନଙ୍କ ପାଇଁ ଲଡ଼ୁର ଗୋଟେ ରେସିପି ନେଇ ଆସିଛି, ଯାହାକୁ ଆମେ ରାଶି ଲଡୁ କହୁ। ଏଇ ରାଶି ଲଡ଼ୁକୁ ଆପଣମାନେ ଗଣେଶଙ୍କ ପାଖରେ କିମ୍ବା ଯେକୌଣସି ଠାକୁରଙ୍କ ପାଖରେ ଭୋଗ ଆକାରରେ ଲଗାଇ ପାରିବେ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ ଗୋଟେ ବାଉଲରେ ରାଶି ନେଇଯାଇଛି, ଚୋପା ଛଡ଼ା ରାଶି ନେଇଛି। ତାପରେ ସେମ୍ ବାଉଲରେ ମୁଁ ଏଠି ଗୁଡ଼ ନେଇଯାଇଛି। ଏଠି ମୁଁ ଚୋପା ଛଡ଼ା ରାଶି ନେଇଛି, ଆପଣ ଚାହିଁଲେ ଚୋପା ଲଗା ରାଶି ବି ନେଇପାରିବେ। ତାପରେ ମୁଁ ଏଠି ରାଶିକୁ ଟିକେ ଭାଜି ନେବି, ତାର ସ୍ମେଲ୍ ଯିବା ପାଇଁ। ଦେଖନ୍ତୁ, ଏମିତି କଞ୍ଚା ସ୍ମେଲ୍ ରହିବ, ସେଇଥିପାଇଁ ଆମେ ଏଠି ତାକୁ ଭାଜି ନେବା। ଦେଖନ୍ତୁ, ରାଶି ମୋର ହେଇ ଆସିଲାଣି। ତାପରେ ମୁଁ ଏଠି ସେମ୍ ପ୍ୟାନ୍ରେ ଗୋଟେ ଚାମଚ ଗୁଆ ଘିଅ ଦେଲି। ତାପରେ ଯେଉଁ ଗୁଡ଼ ରଖିଥିଲି ସେ ଗୁଡ଼କୁ ଦେଇଛି। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତାପରେ ଏମିତି ତାକୁ ଭଲ ଭାବରେ ଚଲାଉଥିବେ ଗୁଡ଼କୁ। ତାପରେ ଗୁଡ଼ ଦେଖନ୍ତୁ ଆମର ମେଲ୍ଟ ହେଇ ଆସିଲାଣି, ପାଗ ହେଇ ଆସିଲାଣି। ଏବେ ଆମେ ଦେଖନ୍ତୁ ଚେକ୍ କରିନେବା, ପାଣିରେ 2-3 ଡ୍ରପ୍ ପକାଇକି ଦେଖନ୍ତୁ, ଦେଖିବା ଯେମିତି ପାଣିରେ ନ ମିଶିବ। ପାଗ ଆମର ରେଡ଼ି ହେଇଗଲା। ଏବେ ମୁଁ ଯେଉଁ ଗୁଡ଼ ପାଗରେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଉଛି। ଖାଇବା ସୋଡ଼ା ଦେବା ଦ୍ୱାରା ଲଡ଼ୁ ଆମର ବହୁତ ଖାସ୍ତା ହେଇଥାଏ। ଦେଖନ୍ତୁ, ଖାଇବା ସୋଡ଼ା ଦେଲା ପରେ ଯେଉଁ ଗୁଡ଼ ପାଗରେ କେମିତି ଗୋଟେ ଫ୍ଲଫିନେସ୍ ଆସିଥାଏ, ଦେଖନ୍ତୁ ଫୁଲି ଯାଇଥାଏ ତାକୁ। ଏବେ ଆମର ରେଡ଼ି ହେଇଗଲା। ଏଠି ମୁଁ କିଛି ଚିନା ବାଦାମ ଦେବି, ଯାହାକି ଲଡ଼ୁକୁ ଆଉ ଟିକେ ଟେଷ୍ଟ କରିବ। ଦେଖନ୍ତୁ, ତାକୁ ଦେଇକି ମୁଁ ଟିକେ ଗୋଳେଇ ନେବି। ତାପରେ ମୁଁ ଏଠି ଯେଉଁ ଭାଜିକି ରଖିଥିବି ରାଶି, ତାକୁ ମୁଁ ଏଥିରେ ଦେଇଦେଲି। ଦେଖନ୍ତୁ, ଏଇଭଳିଆ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୋର ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଅଫ୍ କରିନେଇଛି। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଆମର ଏମିତି ଗୋଳେଇ ନେବା ତାକୁ ଭଲ ଭାବରେ। ଭଲ ଭାବରେ ଗୋଳେଇ ନେବା ପରେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଏବେ ମୁଁ ତାକୁ ସାଇଡ଼୍ କରିନେଲି। ତାପରେ 2-3 ମିନିଟ୍ ପରେ ମୁଁ ତାକୁ ପାଣି ହାତ କରି ତାକୁ ଏମିତି ଅଳ୍ପ ଅଳ୍ପ ନେଇକି ଲଡ଼ୁର ସେପ୍ ଦେଇଦେବା। ଦେଖନ୍ତୁ, ଲଡ଼ୁ ଗୋଟେ ଲଡ଼ୁ ମୁଁ ଯେମିତି ରେଡ଼ି କରିନେଲି, ସେଇଭଳିଆ ମୁଁ ସବୁ ଲଡ଼ୁକୁ ବନେଇ ନେବି। ଦେଖନ୍ତୁ, ସବୁ ଲଡ଼ୁ ମୋର ରେଡ଼ି ହେଇଗଲା। ଆପଣ ଏଇଭଳିଆ ରାଶି ଲଡ଼ୁ ବନେଇକି ଠାକୁରଙ୍କ ପାଖରେ ପ୍ରସାଦରେ ଦେଇପାରିବେ, ଭୋଗ ଲଗେଇ ପାରିବେ, ଆଉ ଏମିତି ଘରେ ବନେଇକି ଖାଇପାରିବେ ମଧ୍ୟ। ଏ ଲଡ଼ୁ ବହୁତ ଖାସ୍ତା ହେବ। ଏମିତି କରିକି ବନାନ୍ତୁ, କେମିତି ହେଇଛି କମେଣ୍ଟ କରିକି ଜଣାନ୍ତୁ। ରହୁଛି, ନମସ୍କାର।